ବର୍ତ୍ତମାନ 2012ରେ ଯାହା ଥିଲି ଆହୁରି ଗ୍ରୋ ହେଇଛି। ମୁଁ ବର୍ତ୍ତମାନ ସିନେମା ଡିରେକ୍ସନ୍ କରୁଛି, ନିଜେ ସିନେମାରେ କଣ୍ଟିନ୍ୟୁଅସଲି ବ୍ୟସ୍ତ ରହୁଛି, ୱେବ୍ ସିରିଜ୍ ଚାଲିଛି, ଗୀତ ବର୍ତ୍ତମାନ ଆଗରୁ ଗୀତ ଗାଉନଥିଲି, ଏବେ ବହୁତ ଗୀତ ଗାଉଛି। ଆଉ ଟିଭିରେ ମୋର ନନ୍ଦିଘୋଷରେ ଏଇଟା ପାଇବାଟା ଗୋଟେ ଚାଲିଛି ପ୍ରୋଗ୍ରାମ୍, ଆଉ ଗୀତ ଗାଉଛି, ବହୁତ ମିମ୍ସ। ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ପମ୍ପମ୍ କ୍ରିଏସନ୍ସ 1 ମିଲିୟନ୍ ସବସ୍କ୍ରାଇବର ହେଇଯିବ। ଯାହା ଥିଲି ବହୁତ ଖୁସିରେ ଅଛି। ଓଡ଼ିଶାର ଲୋକ ଜାଣିଛନ୍ତି ସତ କେଉଁଟା, ମିଛ କେଉଁଟା। ଏଠି ମିଛକୁ ସତ କରିପାରିବେନି କି ସତକୁ ମିଛ କରିପାରିବେନି।
ୟା ପରେ ଅପକମିଂ ଅପକମିଂ କ'ଣ ଅଛି ପପୁ ଭାଇଙ୍କର?
ସତ୍ୟର ଜୟ ହେଇଛି। ତିନିଟା ଚାରିଟା ସିନେମା ଆସୁଛି। ଗୋଟେ ପାଣ୍ଡେଜୀ ନମସ୍ତେ ଆସୁଛି, ଆଉ ଗୋଟେ ଆସୁଛି ମୁଁ ତୁମକୁ ଭଲ ପାଏ, ଆଉ ଗୋଟେ ଆସୁଛି ଡଷ୍ଟବିନ୍ ୱେବ୍ ସିରିଜ୍, ଗୋଟେ ପମ୍ପମ୍ ଟେଲ୍ସ ଚାଲିଛି ଗୋଟେ, ଆଉ ରାବଣ ଗୋଟେ ଏବେ ରିଲିଜ୍ ହେଇଥିଲା, ଗୁପଚୁପ୍ ରିଲିଜ୍ ହେଇଥିଲା, ମିଷ୍ଟର କନ୍ୟା। ପୁରା ବ୍ୟସ୍ତରେ ଅଛି।
କଳା ବାଦଲ ପରେ ଏବେ ଆପଣଙ୍କ ଭାଗ୍ୟ?
ଭାଗ୍ୟ ମୋର ଫିଟି ଯାଇଥିଲା ଅଲରେଡ଼ି। ସେଇ ସମୟରେ 10-15 ଦିନ ଟିକେ ମାନସିକ ଟେନସନ୍ରେ ଥିଲି, ନହେଲେ ମହମ୍ମଦ ରଫି ଗୀତ ଆଉ ପପୁ ପମ୍ପମ୍ ସବୁବେଳେ ଗରମ।